ଏଇ ଦୁନିଆରେ କାହାର ସମସ୍ୟା ନାହିଁ? ଆଉ ଏମିତି କେଉଁ ସମସ୍ୟା ଅଛି ଯେ ଯାହାର କିଛି ସମାଧାନ ନାହିଁ? ଆପଣଙ୍କ ସବୁ ସମସ୍ୟାର ସମାଧାନ ଶ୍ରୀମଦ୍ ଭାଗବତ ଗୀତାରେ ରହିଛି। ଯାହାକୁ ଶ୍ରୀମଦ୍ ଭାଗବତ ଗୀତାର ଜ୍ଞାନ ବୁଝା ପଡ଼ିଗଲା, ତାକୁ ଜୀବନର ସବୁ ସମସ୍ୟା ସହିତ ଲଢ଼ିବାର ଶକ୍ତି ଆସିଗଲା। ସେ ତାର ସବୁ ବିପଦରୁ ପାର ହୋଇଯାଏ, ତାର ସବୁ ଲକ୍ଷ୍ୟ ପଥରେ ପହଞ୍ଚି ପାରିଥାଏ। ଏମିତିରେ ତ ଶ୍ରୀମଦ୍ ଭାଗବତ ଗୀତାକୁ ବହୁତ ଲୋକ ପଢ଼ିଥାନ୍ତି, କିନ୍ତୁ ବହୁତ ଲୋକ ଏହାର ଅର୍ଥକୁ ବୁଝିପାରନ୍ତି ନାହିଁ। ସେଥିପାଇଁ ଆଜି ଆମେ ଶ୍ରୀମଦ୍ ଭାଗବତ ଗୀତାର 15ଟି ଉପଦେଶ ବିଷୟରେ ଆଲୋଚନା କରିବା। ଶ୍ରୀମଦ୍ ଭାଗବତ ଗୀତାର ପ୍ରଥମ ଉପଦେଶ, କାହା ସାଙ୍ଗରେ ଅଧିକ ଗଭୀର ସମ୍ପର୍କ ରଖନ୍ତୁ ନାହିଁ। ଆପଣ ଯାହା ସାଥିରେ ଅଧିକ ଗଭୀର ସମ୍ପର୍କ ରଖିଥାନ୍ତି ନା, ସେତେବେଳେ ଆପଣ କେବଳ ତା ପାଇଁ ବଞ୍ଚିବା ଆରମ୍ଭ କରିଦେଇଥାନ୍ତି। ଆପଣଙ୍କ ଜୀବନର ସୁଖ ଦୁଃଖ, ଆପଣଙ୍କ ସମସ୍ତ ଖୁସି ତାଙ୍କ କଣ୍ଟ୍ରୋଲକୁ ଚାଲି ଯାଇଥାଏ। କିନ୍ତୁ ମନେ ରଖନ୍ତୁ, ଗଭୀର ସମ୍ପର୍କ ଆପଣଙ୍କୁ କେବଳ କଷ୍ଟ ଛଡ଼ା ଆଉ କିଛି ଦେଇନଥାଏ। ଥରେ ସ୍ଥିର ମନରେ ଭାବନ୍ତୁ, ଆପଣଙ୍କ ଜୀବନର ସବୁଠାରୁ ବଡ଼ ଦୁଃଖ ସେଇଠାରୁ ମିଳିଥାଏ ଯେଉଁଠାରେ ଆପଣ ଆପଣଙ୍କର ସବୁଠୁ ଅଧିକ ଗଭୀରତା ଥାଏ। ଏହାର ସାରାଂଶ ଆପଣ ଏହି କାହାଣୀରୁ ଭଲ ଭାବରେ ବୁଝିପାରିବେ। ଗୋଟିଏ ରାଜ୍ୟରେ ରାଜାଙ୍କ ଦରବାରରେ ଜଣେ ଭଲ ଗାୟକ ଥିଲେ। ସେ ବହୁତ ସୁନ୍ଦର ଗୀତ ଗାଉଥିଲେ। ସେ ରାଜାଙ୍କ ଦରବାରରେ ଥିବା ଗୋଟେ ନର୍ତ୍ତକୀକୁ ପ୍ରେମ କରୁଥିଲେ। ସେ ତାକୁ ଏତେ ଗଭୀର ଭାବରେ ପ୍ରେମ କଲେ ଯେ ସେ ମନେ ମନେ ସ୍ଥିର କଲେ, ଏବେ ମୁଁ ଯେବେ ଗୀତ ଗାଇବି, ମୋ ପ୍ରେମିକ ପାଇଁ ହିଁ ଗୀତ ଗାଇବି, ନହେଲେ ସେ ଯେତେବେଳେ କହିବ ମୁଁ ସେତେବେଳେ ଗାଇବି। ତା ସ୍ୱର ଏତେ ସୁନ୍ଦର ଥିଲା ଯେ ଲୋକମାନେ ବହୁତ ଦୂରରୁ ତା ଗୀତ ଶୁଣିବାକୁ ଆସୁଥିଲେ। ଥରେ ରାଜାଙ୍କ ଦରବାରକୁ କିଛି ମହାନ ବ୍ୟକ୍ତି ନିମନ୍ତ୍ରିତ ହୋଇଥିଲେ। ରାଜା ସେହି ଗାୟକଙ୍କୁ କହିଲେ, ଆମ ଦରବାରକୁ ବହୁତ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆସିଛନ୍ତି, ତୁମକୁ ତାଙ୍କ ସାମ୍ନାରେ ଗୀତ ଗାଇବାକୁ ପଡ଼ିବ। ସେହି ଗାୟକଙ୍କର ନାଁ ଥିଲା ରାଜେନ୍ଦ୍ର। ରାଜେନ୍ଦ୍ର କହିଲା, ମୁଁ ଏବେ ଅନ୍ୟମାନଙ୍କ ପାଇଁ ଗୀତ ଗାଇବା ଛାଡ଼ି ଦେଇଛି, କେବଳ ମୋ ପ୍ରେମିକା ପାଇଁ ହିଁ ଗୀତ ଗାଉଛି। ଯେତେବେଳେ ଏହି କଥା ରାଜାଙ୍କୁ ଜଣାପଡ଼ିଲା ଯେ ଏହାର ପ୍ରେମିକା ଏହି ଦରବାରର ନର୍ତ୍ତକୀ ଅଟେ, ସେ ନର୍ତ୍ତକୀକୁ ଆଦେଶ ଦେଲେ, ତୁମେ ତୁମର ପ୍ରେମିକକୁ କୁହ କି ତୁମକୁ ସେଇ ଲୋକମାନଙ୍କ ଆଗରେ ଯେମିତି ହେଲେ ବି ଆଜି ଗୀତ ଗାଇବାକୁ ପଡ଼ିବ। ଯେତେବେଳେ ରାଜେନ୍ଦ୍ର ତା ପ୍ରେମିକା ସହିତ ଭେଟ କରିବା ପାଇଁ ଗଲା, ତା ପ୍ରେମିକ କହିଲା, ରାଜାଙ୍କର ବହୁତ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଏଠାକୁ ବୁଲିବା ପାଇଁ ଆସିବେ, ତୁମକୁ ତାଙ୍କ ପାଇଁ ତାଙ୍କ ଆଗରେ ଗୀତ ଗାଇବା ନିହାତି ଜରୁରୀ। ରାଜେନ୍ଦ୍ର କହିଲା, ମୁଁ ତୁମକୁ ବହୁତ ଭଲ ପାଏ, ମୁଁ କେବଳ ତୁମ ପାଇଁ ହିଁ ଗୀତ ଗାଇବି। ନର୍ତ୍ତକୀ କହିଲା, ଯଦି ତୁମେ ମୋତେ ଏତେ ପ୍ରେମ କରୁଛ, ତେବେ ତୁମକୁ ମୋ ପାଇଁ ଆଜି ଗାଇବାକୁ ପଡ଼ିବ। ଯେହେତୁ ରାଜେନ୍ଦ୍ର ନର୍ତ୍ତକୀର ପ୍ରେମରେ ପାଗଳ ଥିଲା, ତେଣୁ ସେ ନର୍ତ୍ତକୀର କଥାରେ ରାଜି ହୋଇଗଲା। ତାପରେ ରାଜାଙ୍କ ଦରବାରରେ ସେଇ ଲୋକମାନଙ୍କ ସାମ୍ନାରେ ରାଜେନ୍ଦ୍ର ଗୀତ ଗାଇଲା। ତାପରେ ଯେତେବେଳେ ସେଇ ଲୋକମାନେ ବିଦାୟ ନେଲେ, ରାଜା ମନେ ମନେ ବିଚାର କଲେ, ଏଇ ପିଲାଟି ତ ମୋ କଥା ଆଉ ଶୁଣୁନାହିଁ, କିନ୍ତୁ ଏହାର ପ୍ରେମିକାର କଥା ବରାବର ଶୁଣୁଛି। ଆଉ ଯେଉଁ ବ୍ୟକ୍ତି ରାଜାଙ୍କ ଆଜ୍ଞାକୁ ଅବଜ୍ଞା କରେ, ତାର ସେଇ ରାଜ୍ୟରେ ରହିବାର କୌଣସି ଅଧିକାର ନାହିଁ। ରାଜା ସାଙ୍ଗେ ସାଙ୍ଗେ ଆଦେଶ ଦେଲେ, ରାଜେନ୍ଦ୍ରକୁ ରାଜ୍ୟରୁ ବାହାର କରିଦିଆଯାଉ। ଏହା ଶୁଣି ରାଜେନ୍ଦ୍ର ତା ପ୍ରେମିକା ପାଖକୁ ଗଲା ଏବଂ କହିଲା, ଚାଲ ଆମେ ଏ ରାଜ୍ୟ ଛାଡ଼ି ଚାଲିଯିବା। ମୁଁ ତୁମର କହିବା ଅନୁସାରେ ଗୀତ ଗାଇଲି, ଆଉ ରାଜା ମୋତେ ରାଜ୍ୟରୁ ବାହାର କରିଦେଲେ। ନର୍ତ୍ତକୀ ରାଜେନ୍ଦ୍ରକୁ କହିଲେ, ମୁଁ କାହିଁକି ରାଜ୍ୟ ଛାଡ଼ିକି ଯିବି? ରାଜା ତ ମୋ ଉପରେ ବହୁତ ଖୁସି, ମୋତେ ଯାହା ବି ଦରକାର ସବୁ ଏଠାରେ ମିଳିଯାଉଛି। ଦଣ୍ଡ ତୁମକୁ ମିଳିଛି ନା, ତୁମକୁ ଏଠାରୁ ଯିବାକୁ ପଡ଼ିବ, ମୁଁ କାହିଁକି ଯିବି? ଏହା ଶୁଣି ରାଜେନ୍ଦ୍ର ବହୁତ କାନ୍ଦିଲା। କାନ୍ଦି କାନ୍ଦି କହିଲା, ମୁଁ ତୁମକୁ ବହୁତ ଭଲ ପାଏ, ତୁମ ବିନା ବଞ୍ଚି ପାରିବି ନାହିଁ, ତୁମ ପାଇଁ ହିଁ ମୁଁ ସବୁ କିଛି କରୁଛି। ନର୍ତ୍ତକୀ କହିଲା, ମୋର ସେଥିରୁ କିଛି ଯାଏ ଆସେ ନାହିଁ, ତୁମେ ପ୍ରେମ କରୁଥିଲ ଏହା କେବଳ ତୁମେ ହିଁ ଜାଣିଛ, ମୁଁ ତ ଏଇଠାରେ ହିଁ ରହିବି। ରାଜେନ୍ଦ୍ର ଯେତେବେଳେ ନର୍ତ୍ତକୀ ଠାରୁ ଏପରି କଥା ଶୁଣିଲା, ତା ହୃଦୟ ଭାଙ୍ଗିଗଲା ଆଉ ସବୁ କିଛି ଛାଡ଼ିଦେଇ ସେ ଚାଲିଗଲା। ସେଠାରୁ ଗଲା ପରେ ସେ କେବଳ ଈଶ୍ୱରଙ୍କ ସନ୍ଧାନ କରିବାକୁ ଲାଗିଲା। ଆଉ ବହୁତ ଦିନ ପରେ ସେ ଜଣେ ଯୋଗୀରେ ପରିଣତ ହୋଇଗଲେ। ଏ ସଂସାର ଆପଣଙ୍କ ଭାବନାକୁ ବିଲକୁଲ ଗୁରୁତ୍ୱ ଦିଏ ନାହିଁ। ଦୁନିଆରେ ଆପଣ ସମ୍ପର୍କ ଯେତେ ବି ଗଢ଼ନ୍ତୁ, ଆପଣ ଯଦି ଗଭୀରତାରେ ପ୍ରବେଶ କରିଗଲେ ତେବେ ଖାଲି କଷ୍ଟ ବିନା ଆଉ କିଛି ମିଳିବନି। ବାହାରେ ସମସ୍ତଙ୍କ ସହିତ ଭଲ ସମ୍ପର୍କ ରଖନ୍ତୁ, କିନ୍ତୁ ନିଜ ଭିତରେ କାହା ସହ ଗଭୀରତମ ସମ୍ପର୍କ ରଖନ୍ତୁ ନାହିଁ। ଶ୍ରୀମଦ୍ ଭାଗବତ ଗୀତାର ଦ୍ୱିତୀୟ ଉପଦେଶ, ସେହି ଜିନିଷ ଉପରେ ବାରମ୍ବାର ଭାବିବା ଛାଡ଼ି ଦିଅନ୍ତୁ ଯାହା ଆପଣଙ୍କ ମନର ଶାନ୍ତିକୁ ଭଙ୍ଗ କରିଦେଇଥାଏ। ବାସ୍ତବରେ ଏଇ ଜୀବନ ଗୋଟିଏ ସ୍ରୋତ ଭଳି ହୋଇଥାଏ।
ଯେତେ ଆପଣ ବହି ଚାଲିବେ, ଆପଣ ସେତେ ଖୁସିରେ ରହିବେ। ଯେମିତି ଆପଣଙ୍କ ମନ ଆପଣଙ୍କ ବିଚାରରେ କୌଣସି ବସ୍ତୁ ପ୍ରତି ଅଟକି ଯାଏ ନା, ସେହିଠାରୁ ଆପଣଙ୍କୁ କଷ୍ଟ ମିଳିବା ଆରମ୍ଭ ହୋଇଥାଏ। ମନୁଷ୍ୟ ଜୀବନର ଚିନ୍ତା, ଦୁଃଖ ଆଉ ମାନସିକ ରୋଗ ସେତେବେଳେ ଆସିଥାଏ, ଯେତେବେଳେ ସେ କୌଣସି ଜିନିଷ ଉପରେ ଅଟକି ରହିଯାଏ। ଚିନ୍ତା ପ୍ରକୃତରେ କ'ଣ ଅଟେ? କୌଣସି ଜିନିଷକୁ ବାରମ୍ବାର ଭାବିବାକୁ ଚିନ୍ତା କୁହାଯାଏ। ଯେଉଁ ବସ୍ତୁ ଉପରେ ଆପଣଙ୍କର କଣ୍ଟ୍ରୋଲ ନାହିଁ, ତାକୁ ଛାଡ଼ିଦେବା ଦରକାର। ଯେତେବେଳେ ଆପଣଙ୍କ ମନ ଗୋଟିଏ ବସ୍ତୁ ଉପରେ ଅଟକାଇ ଦିଅନ୍ତି, ସେତେବେଳେ ଆଉ ଆପଣ ଆଗକୁ ବଢ଼ିପାରିବେ ନାହିଁ। ଆପଣ ସେଇଠାରେ ଅଟକି ଯାଆନ୍ତି। ଆଉ ଯେଉଁ ମନୁଷ୍ୟ ଅଟକିଥାଏ, ତାକୁ ଦୁଃଖ ବିନା ଆଉ କିଛି ମିଳିନଥାଏ। ଆଉ ଆପଣ କାହା ପାଇଁ ଏତେ ଭାବୁଛନ୍ତି? ଆପଣଙ୍କ ବିଷୟରେ ତ କେହି ଭାବୁନାହାନ୍ତି। କେବେ ଭାବିଛନ୍ତି କି କାହାକୁ କିଛି ଫରକ ପଡ଼ିଛି କି ଆପଣଙ୍କ ବଞ୍ଚିବାରେ କି ଆପଣଙ୍କ ମରିବାରେ, ଆପଣଙ୍କ ସୁଖରେ କି ଆପଣଙ୍କ ଦୁଃଖରେ? ଏଇ କଥା ଆପଣଙ୍କ ମସ୍ତିଷ୍କରେ ଏବଂ ଆପଣଙ୍କ ହୃଦୟରେ ବସାଇ ଦିଅନ୍ତୁ କି ଏଠାରେ କାହାକୁ କିଛି ଫରକ ପଡ଼େ ନାହିଁ କି ଆପଣ ସୁଖରେ ଅଛନ୍ତି କି ଆପଣ ଦୁଃଖରେ ଅଛନ୍ତି, ଆପଣ ମରିଗଲେଣି କିମ୍ବା ବଞ୍ଚିଛନ୍ତି। ସେଥିପାଇଁ ବାରମ୍ବାର ଚିନ୍ତା କରିବା ଦ୍ୱାରା କୌଣସି ଲାଭ ହୁଏ ନାହିଁ। ଚିନ୍ତା କରିବା ଦ୍ୱାରା କେବଳ ମନୁଷ୍ୟର ମୁଣ୍ଡ ଖରାପ ହୋଇଥାଏ। ସେଇ ସମସ୍ୟାର ସମାଧାନ କେବେ ହୋଇନଥାଏ ଯାହାକୁ ଆପଣ ବାରମ୍ବାର ଭାବିଥାନ୍ତି। ମନେ ରଖନ୍ତୁ, ଯଦି ଜୀବନରେ ଖୁସି ରହିବାକୁ ଚାହୁଁଥାନ୍ତି, ତେବେ ଆପଣଙ୍କ ବିଚାରକୁ କେବେ ଗୋଟିଏ ବସ୍ତୁ ମଧ୍ୟରେ ସୀମିତ ରଖନ୍ତୁ ନାହିଁ। ଆପଣଙ୍କ ବିଚାରକୁ ଆଗକୁ ବଢ଼ିବାକୁ ଦିଅନ୍ତୁ। ଜୀବନରେ ଆଗକୁ ବଢ଼ି ଚାଲନ୍ତୁ। ଦେଖିବେ, ଆପଣଙ୍କ ମନ କେବେ ଦୁଃଖୀ ହେବ ନାହିଁ। ଶ୍ରୀମଦ୍ ଭାଗବତ ଗୀତାର ତୃତୀୟ ଉପଦେଶ, ଲୋକଙ୍କ ଜୀବନରେ ସେମାନଙ୍କ ନଜରରେ ନିଜ ଭ୍ୟାଲୁ ଦେଖାଇବା ଛାଡ଼ି ଦିଅନ୍ତୁ। ଲୋକମାନେ କୁହନ୍ତି ଯେ ମୁଁ ତ ଅନ୍ୟମାନଙ୍କ ପାଇଁ ବହୁତ କିଛି କରିଛି, କିନ୍ତୁ ମୋତେ କେହି ପଚାରୁନାହାନ୍ତି। ମୁଁ ସମସ୍ତଙ୍କୁ ଖୁସି ରଖିବା ପାଇଁ ଚେଷ୍ଟା କରୁଛି, କେହି ମୋତେ ଗୁରୁତ୍ୱ ଦେଉନାହାନ୍ତି, କେହି ମୋର ମହତ୍ତ୍ୱ ବୁଝିପାରୁନାହାନ୍ତି। ଆପଣଙ୍କୁ କାହିଁକି କାହାର ମହତ୍ତ୍ୱ ଦରକାର? ଯଦି ଆପଣ ନିଜର ଭ୍ୟାଲୁ ପାଇଁ ଅନ୍ୟ କାହା ପଛରେ ଦୌଡ଼ୁଛନ୍ତି, ତାଙ୍କୁ ଖୁସି କରିବା ପାଇଁ ବା ତାଙ୍କଠାରୁ ପ୍ରଶଂସା ଶୁଣିବା ପାଇଁ, ତାଙ୍କଠାରୁ ଏଇ କଥା ଶୁଣିବା ପାଇଁ କି ଆପଣ ତା ପାଇଁ କ'ଣ କରିଛନ୍ତି, ତେବେ ଆପଣ କେବଳ ଆପଣଙ୍କ ସମୟ ବର୍ବାଦ କରୁଛନ୍ତି ଆଉ ନିଜକୁ ନିଜେ ଦୁଃଖ ଦେଉଛନ୍ତି। ଆପଣ ଏଇ ଦୁନିଆ ପାଇଁ ଯେତେ ବି କରନ୍ତୁ, ଆପଣଙ୍କ ମହତ୍ତ୍ୱ କେବେ ବୁଝା ପଡ଼ିବ ନାହିଁ। ଏଠାରେ କେହି କାହାର ଚିନ୍ତା କରନ୍ତି ନାହିଁ। କେବେ ଦେଖିଛ କେହି କେତେବେଳେ ଅନ୍ୟର ଚିନ୍ତା କରିବାରେ? ବାପା ମା କୁହନ୍ତି, ଆମେ ପିଲାମାନଙ୍କ ପାଇଁ ଏତେ କଲୁ, ସେତେ କଲୁ, ଏତେ ବଳିଦାନ ଦେଲୁ, ସମ୍ପୂର୍ଣ୍ଣ ଜୀବନ ଲଗାଇଦେଲୁ, କିନ୍ତୁ ଆଜି ଏଇ ପିଲାମାନେ କଥା କଥାରେ ଆମକୁ ଦୁଃଖ ଦେଉଛନ୍ତି, ଆମର କୌଣସି କଥା ଶୁଣୁନାହାନ୍ତି। ଆପଣ ଯାହା ପାଇଁ କିଛି ବି କରିଛନ୍ତି, ତା ବଦଳରେ ଆପଣଙ୍କର ଏଇ ଇଚ୍ଛା ହେଉଛି କି ସେ ଆପଣଙ୍କୁ ଗୁରୁତ୍ୱ ଦିଅନ୍ତୁ, ଯାହା ଆପଣ ତା ପାଇଁ କରିଛନ୍ତି ତାର ଭ୍ୟାଲୁ ଦେଉ। ତେବେ ଭୁଲି ଯାଆନ୍ତୁ ସେ ଆପଣଙ୍କୁ ଗୁରୁତ୍ୱ ଦେଉ ବୋଲି। ଆପଣଙ୍କର ଏଇ ଭାବନା ଆପଣଙ୍କୁ ଦୁଃଖ ଦେବ। ସେଥିପାଇଁ ଲୋକଙ୍କ ଜୀବନରେ ନିଜ ଭ୍ୟାଲୁ ଖୋଜିବା ଛାଡ଼ି ଦିଅନ୍ତୁ। କିଏ ଆପଣଙ୍କୁ ଗୁରୁତ୍ୱ ଦେଉ ବା ନ ଦେଉ, କିନ୍ତୁ ଆପଣ ନିଜକୁ ନିଜେ ନିଶ୍ଚୟ ଗୁରୁତ୍ୱ ଦିଅନ୍ତୁ। ଆପଣ କାହିଁକି ଲୋକଙ୍କ ପଛରେ ନିଜର ସମୟ ବର୍ବାଦ କରୁଛନ୍ତି? ହଁ, ଏହାର ଅର୍ଥ ନୁହେଁ ଯେ ଆପଣ ଲୋକଙ୍କ ସହିତ ଖରାପ ବ୍ୟବହାର କରିବେ। ଆପଣ କେବଳ ସେତିକି ବ୍ୟବହାର କରନ୍ତୁ ଯେତିକିରେ ଆପଣଙ୍କର କାମ ହୋଇଯିବ। ଏତେ ନୁହେଁ ଯେ ଯେମିତିକି ଆପଣଙ୍କ ଜୀବନୀ ଖରାପ ହୋଇଯିବ। ଶ୍ରୀମଦ୍ ଭାଗବତ ଗୀତାର ଚତୁର୍ଥ ଉପଦେଶ, ଦିନରେ ଗୋଟିଏ ଥର ନିଜକୁ ନିଜେ ପ୍ରଶ୍ନ ପଚାରନ୍ତୁ କି ମୁଁ ମୋ ଜୀବନରେ ଲୋକଙ୍କ ପାଇଁ ଯାହା ବି କରୁଛି, ମୋତେ ଏସବୁ କରି ସୁଖ ମିଳୁଛି ନା ଦୁଃଖ ମିଳୁଛି? ଯଦି କୌଣସି ଭଲ କାମ କରିକି କେବଳ ଦୁଃଖ ମିଳୁଛି, ତେବେ ସେଇ ଭଲ କାମରେ କି ଲାଭ? କାହାର ଭଲ କରିକି ଯଦି ଆପଣଙ୍କୁ ଦୁଃଖ ମିଳୁଛି, ତେବେ ଏମିତି ଯଦି ଆପଣ ଲଗାତାର କରିଚାଲିବେ, ତେବେ ଆପଣ କେବେ ସୁଖୀ ହୋଇପାରିବେ ନାହିଁ। ଲୋକମାନେ କୁହନ୍ତି, ଆମେ ତ ସଚ୍ଚା ପ୍ରେମ କରୁଛୁ, ଆମ ପ୍ରେମରେ କୌଣସି ଛଳନା ନାହିଁ। ଆପଣ ତ ସଚ୍ଚା ପ୍ରେମ କରୁଛନ୍ତି, କିନ୍ତୁ ଦୁନିଆରେ ସଚ୍ଚା ପ୍ରେମର କୌଣସି ମହତ୍ତ୍ୱ ନାହିଁ, କାହାକୁ ଦରକାର ବି ନାହିଁ। ଥରେ ଭାରତକୁ ଜଣେ ବିଦେଶୀ ପର୍ଯ୍ୟଟକ ବୁଲିବା ପାଇଁ ଆସିଲେ। ସେ ଗୋଟିଏ ହୋଟେଲରେ ରହିଲେ। ସେ ତାଙ୍କ ପାଇଁ କ୍ଷୀର ପିଇବାକୁ ଅର୍ଡର କଲେ। ସେହି ହୋଟେଲ ମାଲିକ ଭାବିଲେ, ମୋ ହୋଟେଲରେ ଜଣେ ବିଦେଶୀ ପର୍ଯ୍ୟଟକ ରହିବାକୁ ଆସିଛନ୍ତି, ମୁଁ ତାଙ୍କୁ ଆମ ଦେଶର ସବୁଠାରୁ ଭଲ ଦେଶୀ କ୍ଷୀର ପିଇବା ପାଇଁ ଦେବି। ଏହାପରେ ସେ ଦେଶୀ କ୍ଷୀର ଗୋଟିଏ ଗ୍ଲାସ ତାଙ୍କ ରୁମକୁ ପଠାଇଦେଲେ। ସେଇ ପର୍ଯ୍ୟଟକ କ୍ଷୀର ପିଇଲା ପରେ ତାଙ୍କୁ ସେ କ୍ଷୀର ଏତେ ଭଲ ଲାଗିଲା ଯେ ସେ ଆଉ ଗୋଟିଏ କ୍ଷୀର ଗ୍ଲାସ ମଗାଇଲେ। ହୋଟେଲ ମାଲିକ ତାକୁ ଆଉ ଗୋଟିଏ କ୍ଷୀର ଗ୍ଲାସ ଦେଲେ, କିନ୍ତୁ ଦ୍ୱିତୀୟ ଗ୍ଲାସ କ୍ଷୀର ପିଇଲା ପରେ ତାଙ୍କ ଦେହ ଖରାପ ହୋଇଗଲା। ସେ କ୍ଷୀର ତ ବହୁତ ଭଲ ଥିଲା, କିନ୍ତୁ ଏଇ ଶୁଦ୍ଧ କ୍ଷୀର ତାଙ୍କ ଦେହରେ ଗଲା ନାହିଁ। ସେ ହଜମ କରିପାରିଲେ ନାହିଁ, କାହିଁକି ନା ତାଙ୍କ ଶରୀର ନକଲି ଖାଦ୍ୟ ହଜମ କରିବାରେ ମାହିର ଥିଲା।
ତେଣୁ ତାଙ୍କ ଶରୀର ଏହି ଶୁଦ୍ଧ କ୍ଷୀରକୁ ହଜମ କରିପାରିଲା ନାହିଁ। ଏମିତି ଆଜିକାଲି ଲୋକ ହୋଇଗଲେଣି। ଆପଣ ତ ଶୁଦ୍ଧ ପ୍ରେମ ଦେଉଛନ୍ତି, ସଚ୍ଚା ପ୍ରେମ କରୁଛନ୍ତି, କିନ୍ତୁ ଏହି ଶୁଦ୍ଧ ପ୍ରେମ, ସଚ୍ଚା ପ୍ରେମ କେହି ହଜମ କରିପାରୁନାହାନ୍ତି। ସେଥିପାଇଁ ଆପଣ ଜୀବନରେ ଯାହା ବି କିଛି କରୁଛନ୍ତି, ନିଜକୁ ନିଜେ ପଚାରନ୍ତୁ, ସେଥିରୁ ଆପଣଙ୍କୁ ଖୁସି ମିଳୁଛି ନା ଆପଣଙ୍କୁ ଦୁଃଖ ମିଳୁଛି? ଯଦି ଖୁସି ମିଳୁଛି, ତାହେଲେ ଆପଣ ସେମିତି କରିଚାଲନ୍ତୁ। ଆଉ ଯଦି ଦୁଃଖ ମିଳୁଛି, ତେବେ ଲୋକମାନଙ୍କ ପାଇଁ ଆପଣ ସେମିତିକା କରିବା ଛାଡ଼ି ଦିଅନ୍ତୁ। ଶ୍ରୀମଦ୍ ଭାଗବତ ଗୀତାର ପଞ୍ଚମ ଉପଦେଶ, କାହାକୁ ବି ନିଜ ବିଷୟରେ ସବୁ କିଛି କହିବା ଉଚିତ ନୁହେଁ। କଥାରେ ଅଛି, ନିଜର ଗୁପ୍ତ କଥା କେବଳ ନିଜ ଭିତରେ ସୀମିତ ରଖନ୍ତୁ। ଯଦି ଆପଣ ଚାହୁଁଛନ୍ତି କି କାହା ନଜରରେ ଆପଣଙ୍କ ଭ୍ୟାଲୁ ବିଲକୁଲ ସମାପ୍ତ ହେଇଯାଉ, ସେ ଆପଣଙ୍କୁ ଗୁରୁତ୍ୱ ଦେଉ ବା ନ ଦେଉ, ତେବେ ନିଜ ବିଷୟରେ ସବୁ କିଛି କହିଦେଇ ପାରନ୍ତି। କିନ୍ତୁ ବାସ୍ତବରେ ଲୋକମାନେ ଏହାର ଯୋଗ୍ୟ ନୁହନ୍ତି। ଲୋକମାନଙ୍କ ଠାରୁ ଏହା ଶୁଣିବାକୁ ମିଳେ କି ଜୀବନରେ ଏମିତି ଜଣେ ଦରକାର ଯାହାକୁ କି ଆମର ସବୁ କଥା ସେୟାର କରିପାରିବି। ତେବେ ଏମିତି କେହି ଜଣେ ନିଜର ଲୋକ ପାଖରେ ସବୁ କିଛି ସେୟାର କରିକି ଦେଖନ୍ତୁ, ଦେଖିବେ ପ୍ରତିବଦଳରେ କେବଳ ଆପଣଙ୍କୁ ଅଭିମାନ ହିଁ ମିଳିବ। ସେ ଆପଣଙ୍କୁ ମହତ୍ଵ ଦେବା ପାଇଁ ଛାଡ଼ିଦେବ। ସବୁ ଜିନିଷ, ସବୁ କଥା ସମସ୍ତଙ୍କୁ କହିବାର କୌଣସି ଆବଶ୍ୟକତା ନାହିଁ। କିଛି କଥା ଯଦି ଆପଣଙ୍କ ମନରେ ରଖିବେ, ତେବେ ଆପଣଙ୍କର ମଙ୍ଗଳ ହେବ। ଆଉ କାହିଁକି କାହାକୁ ସବୁ କଥା କହିବେ? ଏହା ତ ଆପଣଙ୍କ ଜୀବନ। ନିଜ ଜୀବନ ବିଷୟରେ କାହାକୁ କାହିଁକି ପ୍ରବେଶ କରିବାକୁ ଦେବେ? ଲୋକଙ୍କୁ କେବଳ ସେତିକି କୁହନ୍ତୁ ଯେତିକିରେ ଆପଣଙ୍କୁ କେବେ କିଛି ଅସୁବିଧା ହେବ ନାହିଁ। ଶ୍ରୀମଦ୍ ଭାଗବତ ଗୀତାର ଷଷ୍ଠ ଉପଦେଶ, ପ୍ରତିଶୋଧର ନିଆଁରେ କେବେ ନିଜକୁ ଜଳାନ୍ତୁ ନାହିଁ। କିଛି ଲୋକ ଜୀବନ ସାରା ଭିତରେ ଭିତରେ ଜଳୁଥାନ୍ତି। ନା ସେମାନେ କିଛି କରିପାରନ୍ତି, ନା ନିଜ ଜୀବନରେ କିଛି ବଦଳାଇ ପାରନ୍ତି, ନା କାହାକୁ କ୍ଷମା କରିପାରନ୍ତି, ନା ଜୀବନରେ ଆଗକୁ ବଢ଼ିପାରନ୍ତି। ଏମିତି ଲୋକ ସବୁବେଳେ ସମସ୍ୟା ଘେରରେ ରହିଥାନ୍ତି, କାହିଁକି ନା ସେ କିଛି କରିପାରିବେ ନାହିଁ। ଯଦି କେହି ଆପଣଙ୍କୁ ଅସୁବିଧାରେ ପକାଉଛି, କିଛି କଥା ଆପଣଙ୍କୁ ଦୁଃଖ ଦେଉଛି, ତେବେ ଆପଣ ଏହାକୁ ବିରୋଧ କରନ୍ତୁ, ନହେଲେ ତାକୁ କ୍ଷମା କରିଦିଅନ୍ତୁ। ଏହାଛଡ଼ା ଅନ୍ୟ କୌଣସି ରାସ୍ତା ନାହିଁ। ନିଜ ଅସୁବିଧା, ନିଜ ଦର୍ଦକୁ ଯେତେ ଭିତରକୁ ନେବେ, ଆପଣ ସେତେ ଟେନସନରେ ରହିବେ। ଏହାଠାରୁ ଭଲ ହେବ ତାକୁ କହିକି କାମ ଶେଷ କରିଦିଅନ୍ତୁ, ନହେଲେ ଏହାର ବିରୋଧ କରନ୍ତୁ କି ଏ କଥାକୁ ଆମେ ବିଲକୁଲ ସହିବୁ ନାହିଁ। ଆଉ ଯଦି କଥାକୁ ହୃଦୟ ଭିତରେ ବସାଇ ରଖିବେ, ତେବେ କେବଳ ମନ କଷ୍ଟ ହେବା ଛଡ଼ା ଆପଣଙ୍କୁ ଆଉ କିଛି ମିଳିବ ନାହିଁ। ଶ୍ରୀମଦ୍ ଭାଗବତ ଗୀତାର ସପ୍ତମ ଉପଦେଶ, କାହା ଆଗରେ ଏହା ପ୍ରମାଣ କରିବାକୁ ଚେଷ୍ଟା କରନ୍ତୁ ନାହିଁ କି ଆପଣ କିଛି ଅଟନ୍ତି ବୋଲି। କାହିଁକି ନା ପ୍ରତ୍ୟେକ ମଣିଷ ଏହା ଦେଖାଇବାକୁ ଚେଷ୍ଟା କରେ, ମୁଁ ଏଇଆ ଅଟେ, ମୁଁ ସେଇଆ ଅଟେ, ତୁମେ ମୋତେ ଜାଣିନାହଁ ମୁଁ କିଏ। ଏପରି ଭାବରେ ଦୁନିଆକୁ ଜଣେଇବାକୁ ଲାଗିଥାନ୍ତି। ଯଦି ଲୋକଙ୍କୁ ଆପଣ ଦେଖେଇ ହେବେ କି ଆପଣ କ'ଣ ଅଟନ୍ତି, ତେବେ ଲୋକମାନେ ମଧ୍ୟ ଆପଣଙ୍କୁ ଡବଲ ଦେଖେଇ ହେବେ କି ସେମାନେ ମଧ୍ୟ କିଛି ଅଟନ୍ତି ବୋଲି। କେହି ଅନ୍ୟଠାରୁ କେବେ ନିଜକୁ କମ୍ ଭାବିଥାଏ କି? ନାହିଁ ନା? ତେବେ ଆପଣ ଏ ଚେଷ୍ଟା କାହିଁକି କରୁଛନ୍ତି? ଯଦି ଆପଣ କିଛି ଅଟନ୍ତି, ତେବେ ଦୁନିଆ ସାମ୍ନାରେ ଆପଣଙ୍କୁ ବୁଲି ବୁଲି କହିବା କିଛି ଦରକାର ନାହିଁ। କୌଣସି ପ୍ରମାଣ କରିବାର କିଛି ଆବଶ୍ୟକ ନାହିଁ। ଗୋଟିଏ ଦେଶରେ ଗୋଟିଏ କଥା ଅଛି, ଯେତେବେଳେ କୌଣସି ମନୁଷ୍ୟ ଜନ୍ମ ହୋଇଥାଏ, ସେତେବେଳେ ଈଶ୍ୱର ତା କାନରେ ଗୋଟିଏ ମଜାଳିଆ କଥା କହିଥାନ୍ତି କି ତୁମ ଭଳି ମନୁଷ୍ୟ ଏ ସଂସାରରେ ଆଗରୁ କେବେ ଜନ୍ମ ହୋଇନାହିଁ, ତୁମେ ସବୁଠାରୁ ସ୍ୱତନ୍ତ୍ର ଅଟ। କିନ୍ତୁ ଏହି ମଜାଳିଆ କଥାକୁ ମନୁଷ୍ୟ ସିରିୟସ୍ ନେଇଥାଏ। ପ୍ରତ୍ୟେକ ମନୁଷ୍ୟ ନିଜକୁ କିଛି ଖାସ୍ ବୋଲି ଭାବୁଛି ଆଉ ଅନ୍ୟମାନଙ୍କୁ ନିଜଠାରୁ କମ୍ ବୋଲି ଭାବୁଥାଏ। କିନ୍ତୁ ଗୋଟିଏ କଥା ନିଜ ମୁଣ୍ଡରେ ପୂରାଇ ରଖନ୍ତୁ, ଏଠାରେ କେହି କାହାକୁ କମ୍ ବୋଲି ଭାବନ୍ତି ନାହିଁ। ପ୍ରତ୍ୟେକ ମଣିଷ ନିଜକୁ ବଡ଼ ଭାବିବା ଅହଙ୍କାରରେ ବୁଡ଼ି ରହିଛନ୍ତି। କିନ୍ତୁ ଯିଏ ବୁଝିବା ମଣିଷ ହୋଇଥାଏ, ସେ କେବେ ଏମିତି ପାଗଳାମି କରିନଥାଏ, ଅନ୍ୟକୁ ଯାଇ କହିନଥାଏ କି ମୁଁ ଗୋଟିଏ ବସ୍ତୁ ଅଟେ ବୋଲି। କିଛି ଜିନିଷ ଆପେ ଆପେ ହୋଇଯାଇଥାଏ, କାହାକୁ କିଛି ଦେଖାଇବା ଦରକାର ପଡ଼େ ନାହିଁ। ଯେଉଁ ମନୁଷ୍ୟ ନିଜର ବଡ଼ପଣ, ନିଜର ବଳକୁ ଅନ୍ୟକୁ ଦେଖାଇବାକୁ କରିଥାଏ, ତାକୁ କେବଳ ଦୁଃଖ ଆଉ ଦୁଃଖ ମିଳିଥାଏ।